ନମସ୍କାର, ଜୟ ଜଗନ୍ନାଥ। ମୁଁ ରକି ଦାସ, ପ୍ରତିଷ୍ଠାତା, ଯୁବ ଛାତ୍ର ସଂଗଠନ ଓଡ଼ିଶା। ଆପଣମାନେ ସମସ୍ତେ ଜାଣିଥିବେ, 2 ଦିନ ପୂର୍ବରୁ ଜଣେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଜଣେ ସରକାରୀ ସଭାରେ କିପରି ଭାବରେ ଓଡ଼ିଶାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଓଡ଼ିଆ ଲୋକ ମଧ୍ୟରେ ହିଂସା ସ୍ଥାପନ କରିବା ପାଇଁ ଚେଷ୍ଟା କରିଛନ୍ତି, ହିଂସା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ଯୁବ ଛାତ୍ର ସଂଗଠନ ଓଡ଼ିଶା ପକ୍ଷରୁ ଏଭଳି ମନ୍ତବ୍ୟକୁ ସମ୍ପୂର୍ଣ୍ଣ ଭାବେ ଆମେ ବିରୋଧ କରୁଛୁ। ଆଜି ତାଙ୍କ ବାସଭବନ ସାମ୍ନାରେ ଏକ ବ୍ୟାନର ମରାଯାଇଛି, ଯେଉଁ ବ୍ୟାନରରେ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଫଟୋ ରହିଛି ଏବଂ ତା ତଳେ ଓଡ଼ିଶାର ମାନଚିତ୍ର ରହିଛି ଏବଂ ତା ତଳେ ସ୍ଲୋଗାନ ଦିଆଯାଇଛି ଯେ ଓଡ଼ିଶା ଆମ ଗର୍ବ। ଆଜି ଜୟନାରାୟଣ ବାବୁଙ୍କୁ ଆପଣଙ୍କ ମାଧ୍ୟମରେ ସୂଚାଇ ଦେବା ପାଇଁ ଚାହୁଁଛୁ, ଜୟନାରାୟଣ ବାବୁ, ଆପଣ ଯେଉଁ ମାଟିରୁ ବିଧାୟକ ହୋଇଛନ୍ତି, ସେଇ ମାଟିର ନାଁ ହେଉଛି ଓଡ଼ିଶା। ତେଣୁ ଆପଣ ଆପଣଙ୍କ ମାଟିକୁ ପ୍ରଥମେ ସମ୍ମାନ ଦେବା ଶିଖନ୍ତୁ। ଯେଉଁ ଲୋକ ଆପଣଙ୍କୁ ବିଧାୟକ ଭାବେ ନିର୍ବାଚିତ କରିଛନ୍ତି, ସେମାନଙ୍କୁ ଆପଣ ସମ୍ମାନ ଦେବା ଶିଖନ୍ତୁ। ଆଜି ବ୍ୟାନର ମରା ହେଇକି କେବଳ ଆପଣଙ୍କ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରାଯାଇଛି। ଆପଣଙ୍କ ବିରୁଦ୍ଧରେ ଏଇ ଆନ୍ଦୋଳନ ସେ ପର୍ଯ୍ୟନ୍ତ ସରିବନି, ଯେପର୍ଯ୍ୟନ୍ତ ଆପଣ ଆପଣଙ୍କ ମନ୍ତବ୍ୟରୁ ଓହରିଛନ୍ତି ଏବଂ ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରିନାହାନ୍ତି। ଆଜି କେବଳ ବ୍ୟାନର ମାରି ଆମେ ଆପଣଙ୍କ ବିରୁଦ୍ଧରେ ଆନ୍ଦୋଳନ ଡାକରା ଦେଇଛୁ। ଆଗାମୀ ଦିନରେ ଆପଣଙ୍କ ଘରେ ପଶିବୁ ଏବଂ ଆପଣଙ୍କ ଘରେ ଆପଣଙ୍କୁ ଜବାବ ମଗାଯିବ। ଓଡ଼ିଆ ଏକ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାକୁ ଅଶାନ୍ତ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁନି। ଜୟ ଜଗନ୍ନାଥ।